ନାଇଁ, ଆମେ ତାର ଗୌଡ଼ ଉଠୁ ପର୍ଯ୍ୟନ୍ତ ପଳେଇଲୁ।
ହଁ, ଗଲ ଯେ ରୋଷେଇ।
ଡୁମୁଳ ଫୁମୁଳ ସବୁ ବୁଲି ପଳେଇଲୁ।
ରୋଷେଇ ଟିକେ କରିଥା ଯେ ଖାଇଥା।
ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଚନ୍ଦନ, ଆପଣଙ୍କ ସହିତ ମୋର ଆଉ ଏକ ନମ୍ବର। ଗାଇସ୍, ଆଜି ସକାଳୁ ସକାଳୁ ଆମେ ଏଥିରୁ ଗାଧେଇ, କାହିଁକିନା ଆଜି ମୁଁ କାମ ଯାଏ ନାହିଁ। ସୋ କାମକୁ କାହିଁକି ଗଲେ ନାହିଁ ବୋଲେ ଆଜି ଟିକେ କମ୍ କାମ ଅଛି ତ ମୋତେ ଡାକିଲେ ନାହିଁ। ସବୁ ମାନେ ଅଲଗା ଅଲଗା ସବୁ କନେକ୍ସନ୍ ହେଇଗଲେ, ସେଇଟା ମୁଁ ଆଉ ଗଲିନି। ଯାହାକି ଆଜି ରେଷ୍ଟ କରିବା ଗାଇସ୍। ସେଇଟା ମିଥୁନ ଆମ ଗାଁକୁ ଆଇଥିଲେ ତ ମିଥୁନ ଗାଧେଇ ଆଇଥିଲେ। ମିଥୁନ ସହିତ ମିଥୁନ ଭାଇ ଛାଡ଼ି ଯିବାକୁ ପଡ଼ିବ ଗାଇସ୍ ତାଙ୍କ ଗାଁକୁ ଆଉଥରେ। ଏବେ ଆଉ ପଳେଇ ମିଥୁନ ଭାଇ? ହଁ, ଓ ଗାଁରେ ଗଲେ ତ କିଏ କରିବ ନାହିଁ ନା କାମ ଅଛି? କାମ ନାହିଁ। ହଁ, ଆଜି ଗାଇସ୍ ସୂର୍ଯ୍ୟ ବେଶୀ ଉପରକୁ ପଡ଼ିଲାଣି ଗାଇସ୍, ଦେଖିପାରୁଥିବେ ଏ ପାହାଡ଼ରୁ ଏତେ ଉପରକୁ ଗଲାଣି। ସିଆଡ଼େ ଲୋକ ଯାହା କାମ ଚାଲିଛି। ହଁ, କ'ଣ? ହଁ, ଚାଲ, ଯେପଟେ ହେଲେ ଯିବା କଥା। ଇଏ କେଉଁ କରୁଛି ଗାଇସ୍ ଏଠାରେ? ଏଇ ଦେଇ କେଉଁ କରୁଛି କିଆଣି? ଗଜବ ତରିକାରେ ଅଛି ଗାଇସ୍। ଗାଇସ୍, ଏ ପୁରା ମୁଁ ଖା ପିଇକି ରେଡ଼ି ହେଇଆସିଛି, ଯାହାକି ମିଥୁନ ଭାଇ ଟିକେ ଛାଡ଼ି ଦେଇକି ଯାଇ କ'ଣ ପଚାରିବାକୁ ପଡ଼ିବ। ଇଏ ଚେକ୍ କରେ କ'ଣ କରୁଛି, କେଉଁ କରୁଛୁ ବାବୁ ଏଠି? ତୋ ବାବା କୁଆଡ଼େ ଗଲା? ହଁ।
ହଁ ରେ, ଯିବେ ହେରି, ଯିବେ ହେରି ତାଙ୍କେ ଯେ।
ହଁ।
ଆଜି କୁଆଡ଼େ ଆ ବାବା ଆଗ ଗଲେ ହେରି, ଏବେ ପଳେଇ ସାତେ ଆଡ଼େ।
ଅପା, ଏ ମାଉସୀ।
ହଁ, ଯାଇଛି ପରା।
ଦିନ ଯା କାମ।
ହଁ, ଉଲ୍ଟି ନା କିସ ହଉଛି, ଯିବେ ହେରି। ସଙ୍ଗାତ ମା ମୁଙ୍କର ମା ଘର ଭୋଜି।
ହୁଁ, ଇଏ ଚକୋଲେଟ୍ ଖାଉଛି ନାଇଁ?
ଚକୋଲେଟ ଧରିଛି ସେ କିଏ ଭର୍ତ୍ତର ପୁଅ ଆଣିକି ଦେଇଛି ଯେ ସେ ଚେରିରେ ଅଛି, ସେଟା ଧରିଥିବ।
ଓ ପିଲା ଭର୍ତ୍ତ। ମିଥୁନ ଏଠି ପଚାରି ଯାଅ, ସେ ଯିବ ହରି କ'ଣ ତାକୁ ଛାଡ଼ି ଦେଇକି ଯିବାକୁ ପଡ଼ିବ। ମୁଁ ସେ ବଡ଼ ବଡ଼ ଟିକେ ଗଲା ପରେ ଅଛି। ଏଇ ପଚାରିବା ଗାଇସ୍ ମିଥୁନ ଭାଇ। ମିଥୁନ ଭାଇ, ଏବେ ଯିବ ନା ପରେ ଯିବ? ହଁ, ମୁଁ ଜାଣିଛି ମାଧବ ଭାଇ ଡାକୁଛି, ବଡ଼ ବଡ଼ ଆଡ଼େ ଗଲା ପରେ ଅଛି। କିଏ ଆଣି ତାକୁ ଜଣା। ତମେ ଶୋଇଥାଅ, ବରୁଣ ଆଇଲେ ନହେଲେ ଛାଡ଼ି ଦେଇଯିବ 12ଟା ବେଳକୁ। ହେଲା, ମୁଁ ଯାଉଛି।
ନାଇଁ, ଆମେ ତାର ଗୌଡ଼ ଉଠୁ ପର୍ଯ୍ୟନ୍ତ ପଳେଇଲୁ।
ହଁ, ଗଲ ଯେ ରୋଷେଇ।
ଡୁମୁଳ ଫୁମୁଳ ସବୁ ବୁଲି ପଳେଇଲୁ।
ରୋଷେଇ ଟିକେ କରିଥା ଯେ ଖାଇଥା। ଈଶ୍ୱରଙ୍କର ଦୟା ସେଟା, ଆମେ କିଏ କାହାର ଦବା?
ନାଇଁ, ତମେ ଝିଅ ଗୋଟେ ଦେଲ କି?
ତିନିଟା ଝିଅକୁ କୋଉଟା ବାଛ ବୋଲି।
ଏ ବାପା।
ଜୟ ଶ୍ରୀରାମ, ହେ ପରମ ବ୍ରହ୍ମ। ମୁଁ ଖାଲି ମାସେ ଖାଇ ଦେଇଥିଲି।
ମୁଁ
ପିଅ ତମେ କହିଲେ, ମୁଁ ହେଲେ ପିଇବି ଯେ ଲୋକେ ମତେ ଏମିତି କହୁଛନ୍ତି ନେ ପିଆ ଦଉନି।
କାଲି ମୋ ବେଲରି ଦେଖିଛୁ? ବେଲରି?
କୁଆଯିବୁ?
ବେଲରି ଦେଖିଛୁ କେବେ?
କୁଆଯିବୁ?
ମୁଁ ଖୋଜିଲି ଖୋଜିଲି ପାଇଲିନି। ବାରାଜି।
କିଅ?
ବଡ଼ ବଡ଼ ଯିବାର ଅଛି ଭାଇଥିଲେ। କଦଳୀ ଖାଉଛି, ମତେ ହେଲେ ଟିକେ ଦେ। ତୁ ବେଲରି ଦେଖିଛୁ କି ନାଇଁ କରେ? ହୁଁ, ଆଉ ନେଳ କିଏ? ହୁଁ, ଝିଅ କୁଆଡ଼େ ରହୁଛି? ଏଟା ଗାଇସ୍ ମୁଁ ଗୋଡ଼ରେ ତା ଉପରେ ଦେଖ ଗଜବ ଭାଇ। ହୁଁ, ନା, ଝିଅ କୁଆଡ଼େ ରଖିଛି ରେ? ହୁଁ, ଜାଣିନୁ? କେମିତିଆ ମଣିଷ, ଗଜବ ଗଜବ କାମ ଯାକ କରୁଛ ସବୁ।
ପହରଦିନ ଧୋଇଥିଲା।
ହୁଁ, ତୋର ହେଲେ ପରୀକ୍ଷା ଥିଲା? କି ପରୀକ୍ଷା ଦେଲୁ ଆଜି?
ଆଜି ଚିତ୍ରାଙ୍କନ।
ହଁ।
ଚିତ୍ରାଙ୍କନ।
ତୋର?
ମୋର ଭୂଗୋଳ।
ହଁ, ତୋର?
ଭୂଗୋଳ। ଭୂଗୋଳ।
ହଁ, ତମ ଜଣ ଗୋଟେ କ୍ଲାସ୍ କି?
ହଁ।
ହଁ।
ଭାଇ ଆମର ହେଲେ ଭୂଗୋଳ।
ହୁଁ।
ତମର କେବେ ସରିବ? ଆମର କାଲି। ଆମର କାଲି।
ହୁଁ, ତୋର କେତେଟା ପରୀକ୍ଷା କି?
ଆମର 9ଟା ପରୀକ୍ଷା, ଗୋଟେ ଚିତ୍ରାଙ୍କନ ମିଶେଇକି।
ହଁ, ତମର?
ଆମର 6ଟା।
ହୁଁ। ତୋର ସରିଗଲା କି କାଲି?
କାଲି।
କାଲି ସରିବ? ସମସ୍ତଙ୍କର କାଲି ସରିବ? ହଁ।
ତୋ 6ଟା ପରୀକ୍ଷା ନା?
କେମିତି ଭଲ ଦଉଛ?
4ଟା ବହି ମିଳିଥିବ। ନାଇଁ, ଚିତ୍ରାଙ୍କନ 2ଟା ବହି ମିଳିଥିଲା। ଆଉ ଆମକୁ 4ଟା ମିଳିବ।
କୁଆଡ଼େ ଯାଉଛ ବେ? ଗାଧେଇ ମଜା ହିଁ ମଜା। କାଳିଆ ପଚାରିଲି, ତାଙ୍କ କେତେ ଜଣଙ୍କୁ ପଚାରି ସାରିଲେଣି ବେଲରି ଘରଟି ଯା ବୁଲି ବୁଲି ଖୋଜି ଜାଣିଛୁ ନା। ତୁ ବେଡ଼ି କୁଆଡ଼େ ରଖିଦେଇଛୁ ଏମିତି ମାୟାଡ଼ି ଶୁଖାଇ ଦେଇଛୁ। ଆଉ ମୋବାଇଲଟା କେମିତି ଧରିକି ଯାଇନଥିଲୁ? ମୁଁ ଫୋନ୍ କରିନଥାନ୍ତି? ମାରି ପକେଇଲନି ତାକୁ। ସବାଇ ସେ ବି ବାରା, କାହିଁକିନା ବାରା ଗଲେ ଭାଇ ସହିତ ଆଉଥରେ ବଡ଼ ବଡ଼ ଆଡ଼େ ଗଲା ପରେ ଅଛି। ହଁ, ଏଠି ଗାଧେଇ ପକେଇଲୁ ଆଜି? ଆଜି ଆଉ ଗଲୁନି ସେଇଠି ଏତାର ଗାଧେଇ?
ଗଲୁ କି?
ହୁଁ, କାଳିଆ ଗଲ ଷ୍ଟାର୍ଟ କରିଦେ ତ, ଗାଧେଇବା ଲେଖା ଛିଡ଼ି ତ ଗଜ।
ଏକ୍ସେଲ ଅଛି, ଏକ୍ସେଲରେ ଯିବା ଭାରି ଆଉ ନାଇଁ ଗଜା କୁଆ ଯିବୁ ଗଜା? ହଁ ହଁ, ये चेक करो भाई, ଭାଇର କୁଲର ଲାଞ୍ଚ। କୁଲର କେବେ ଆଣିଲେ ଭାଇ? ହଁ, ଏଇ ରୁହ, କୁଲର କେବେ ଆଣିଲେ ରେ? ହଁ, କେବେ କୁଆଡ଼େ ଯାଇ କ'ଣ ଧରି ପଳା। ଥଣ୍ଡା ପ୍ରବଳ ହେଉଛି, କାହିଁ ଲଗଉନି ଟିକେ ଲଗାଟି। ପବନ ବାହାରିବ ଆଇସ୍, ଥଣ୍ଡାଟା ଭଲ ଅଛି ପୁରା ଘରଟି ପାଇଁ, ଘର ଭିତରେ ପୁରା ହେଇଯାଉଛି, ଘରଟି ଯା ଥଣ୍ଡା ହଉଛି। ଚେକ।
ଚାବି ଦେଲେ।
ବଢ଼ିଆ ଫିଲିଙ୍ଗସ୍ ମିଳୁଛି ଗାଇସ୍, ଥଣ୍ଡା ପବନ, ମଜା ହିଁ ମଜା। ଭାଇର କୁଲର ଆଣିଛନ୍ତି ଆଉ ଆମର ଆଣିନାହାନ୍ତି ଗାଇସ୍, କେବେ ଗୋଟେ ଆଣିବା ଆଉ। କୁଆଡ଼େ ଯାଉଛୁ ରେ ଲାଇ?
ମୁଁ ଗାଧେଇ ପଳେଇ।
ହଁ, କୁଆଡ଼େ ଯାଉଛୁ ରେ ତୁ? ଭାଇ ତାର ନ ହବା କଥା କରୁଛୁ।
ନ ହବା ବେଲେ ମୁଁ ହବା କଥାଟା।
ବୋଇଲେ ଘରେ ଆମେ ଆଇକି ରହିଲା, ତୁ କୁଆଡ଼େ ପଳେଇଥିଲୁ?
ଆଉ ତୁ ଆଇଲା ବେଲେ ମୁଁ ଜାଣିଛି କି? ତାଙ୍କ ବନ୍ୟା ହେଲା ଆଡେ ଥିଲି।
ଏଇ ଚେକ୍। କାଇଁ ପ୍ୟାଣ୍ଟ ସାର୍ଟ ପିନ୍ଧୁନୁ, ଗାଧେଇନୁ?
ନା, ମୁଁ ଖାଇବାରେ ଯାଇ ଗାଧେଇ।
ଆଉ ପିନ୍ଧା ପିନ୍ଧା ଗୁବୁ ତ ପଳା, ଖରା ହେଲାଣି ନେଇଗଲା, ଖରା ଯୋଉ ମାଡ଼ ହଉଛି, କି ନାଗୁଛି ଖରାଟା।
ଲାଗୁଛି।
ନା ନା ନା।
ଲାଗିବ ତା।
ହୁଁ, ଏଇନା ଟିକେ ମୁଣ୍ଡ ଫୁଣ୍ଡ ହେଇଯିବ। ମୁଁ ଠିକ ଠାକ ଅଛି ସବୁ। ଖାଇନୁ କିଲୋ? ଖାଇନୁ?
ଖାଇନି, ଖାଇନି।
ହୁଁ।
ଆଉ ତୁ ଖାଇବନି କି? ତମେ ଖାଇବନି କି ରେ?
ମୁଁ ଖାଇ ପକେଇଛି, ମୁଁ ତ ଖାଇକି ବଇଥିଲି। ହୁଁ, ଖାଇ ବଇଥିଲି, ତୁ କଲ କଲ ଯିବା।
କି କାମ ଅଛି?
କିଛି ନାହିଁ, ରାସ୍ତା କାମ ଚାଲିଛି, ବୋଉ ଯାଇଛି ସିଆଡ଼େ, ବୋଉ ଫରେଷ୍ଟ କାମ ଯାଇଛି।
ମତେ କେତେ ମଉଲ କେତେ ପରେ ତୋଳିଲ?
ଏଇଟା କେମେ କରିଛୁ? ମହୁଲ ହେଲାଣି 2-3 ବସ୍ତା। ଦେଖିବା, ଆଜି ଏକା 2 ବସ୍ତା, ବାବାର ଝିଅର ତ 2 ବସ୍ତା ନା ଧରିକି ଆଉଛେ ଦିନ। 2 ବସ୍ତା ଶୁଖିଲେ ଗୋଟେ ବସ୍ତା ହବ ମନେ। ବଡ଼ଗଡ଼, ବର୍ତ୍ତମାନ ବଡ଼ଗଡ଼ରେ ଅଛୁ, ଯାହାକି ବଡ଼ଗଡ଼ର କେମିତି ଦୃଶ୍ୟ ଚେକ୍ କରନ୍ତୁ। ଗୋଟେ କାଚଡ଼ା ଏପଟେ ହେଲେ କାଚଡ଼ା ଗାଇସ୍, ଯୁଆଡ଼େ ସିଆଡ଼େ କାଚଡ଼ା ପଡ଼ିଛି, ଅବସ୍ଥା ଠିକ୍ ନାହିଁ ଗାଇସ୍। ଏଟା ବଡ଼ଗଡ଼ ନାଁରେ ଗାଇସ୍ ବନ୍ଧିଆ ହେଇକି ରହିଛି ଗାଇସ୍। ଆଜି ଆଇଲେ ଆମ ଭାଇ ଥିଲେ। ତୁ କୁଆଡ଼େ ଇଆଡ଼େ ବୁଲୁଛୁ? କ୍ରିକେଟ ଖେଳ ଦେଖିବା।
ଖେଳ ନାହାନ୍ତି ହେଲେ ବାଳ।
ହଁ।
ଦେଖିବା କଥା।
ହୁଁ, ମଜା ଚାଲିଛି ଅନ୍ତର କ୍ରିକେଟ ଖେଳ। ବଡ଼ ଫିଲ୍ଡ ନା, ସେଇଟା ମଜା ଲାଗୁଛି ଦେଖିବା ପାଇଁ। ଲୋକ ପ୍ରବଳ ଆଇଛନ୍ତି, ଗଜବ ଦେଖିବା ପାଇଁ ହେଲେ ପ୍ରବଳ ଲୋକ ଆଉଛନ୍ତି ନା ଖାଲି ସେ।
ଧୀ ରହିଛୁ ବାଳ।
ନାଇଁ, ଆଜି ଆଇଲେ ତମ ଘରକୁ ଗଲା, କିଏ ନଥିଲେ ହେଲେ।
ବାଳ।
ଏ କିଏ ନଥିଲା, ଅପା ଥିଲା ଆଉ ଜାଡ଼ି ଅପା ଥିଲା, ଆଉ ତୁ ତ ଇଆଡ଼େ ଅଛୁ।
ଆଜି ଆଙ୍କ ଥିଲା।
ହଁ, ହଉ, ବ୍ଲଗ୍ଟା ଏଠାରେ ଏଣ୍ଡ କରିଦେବା ନାଇଁ ଗାଇସ୍। ସୋ ଗାଇସ୍, ଏବେ ବର୍ତ୍ତମାନ ଅଛି ସାହାବାରେ, ଯାହାକି କ୍ରିକେଟ ଖେଳ ଲାଗିଛି ତ ଟିକେ ଦେଖି ଆଇଛୁ। ଆଜି ଆଉ ଯିବାର ନାହିଁ ଗାଁକୁ, କାଲିକି ପରଦିନ ଯେଉଁ ଗ୍ୟାରେଣ୍ଟି ନାହିଁ, ଗଲା ଜଣାପଡ଼ିବ ଆଉ। ସୋ ଓକେ, ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।